ହୀମେଶ ରଶ୍ମିଆଙ୍କ ଗୀତରେ ଝୁମିଲେ ଦର୍ଶକ। ନୂଆପଡ଼ା ଜିଲ୍ଲା ରାଜାହାଟି ହାଇସ୍କୁଲ ପଡ଼ିଆରେ ଖଡ଼ିଆଲା ମହୋତ୍ସବ ସୋମବାର ଥିଲା ଖଡ଼ିଆଲା ମହୋତ୍ସବର ଶେଷ ସନ୍ଧ୍ୟା। ଏହାକୁ ଆଜି 15 ବର୍ଷ ଧରି ନିରବଚ୍ଛିନ୍ନ ହୋଇ ଚାଲି ରହିଛି। ଏଥିରେ ଖଡ଼ିଆଲା ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା, ଲମ୍ବୋଦର ନିଆଲା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସାମୁଏଲ ଦାନି। ତୃତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ ଷ୍ଟାର କଳାକାର ହୀମେଶ ରଶ୍ମିଆଙ୍କ ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ। ଏହା ଥିଲା ମୁଖ୍ୟ ଆକର୍ଷଣ। ତେବେ ଏଥିରେ ଦୀର୍ଘ 2 ଘଣ୍ଟା ଧରି ଖଡ଼ିଆଲାବାସୀଙ୍କ ମଧୁର ସଙ୍ଗୀତରେ ନଚାଇଥିଲେ। ତେବେ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ତଥା ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।